ମାଓବାଦୀ ସନ୍ଦେହରେ ପୋଲିସ ଉଠାଇ ନେଲା ସ୍ୱାମୀଙ୍କୁ, ଥାନାରେ ଏତଲା ଦେଲା ପୁଅ। ବାପାଙ୍କ ଗିରଫ ସମ୍ପର୍କରେ ତଥାପି ଅନ୍ଧାରରେ ରଖିଲା ପୋଲିସ, କିନ୍ତୁ ଦିନକ ପରେ ପଠାଇଦେଲା ଜେଲ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପାରସାଲି ଗାଁର ଅଭିମନ୍ୟୁ ଭତ୍ରାଙ୍କ ଗିରଫ ନେଇ ଏବେ ପୋଲିସ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନଚିହ୍ନ।
ଭାଇ ନଇଲାଲୋ, ପାରି ନଇଲାଲୋ, କେ ଖୋଜିଦେବ?
କଲ୍ୟାଣସିଂହପୁର ପାରସାଲି ଗାଁର ଶକୁନ୍ତଳା ଭତ୍ରା ସ୍ୱାମୀଙ୍କ ନିଖୋଜ ନେଇ ବାହୁନି ବାହୁନି କାନ୍ଦୁଛନ୍ତି ଶକୁନ୍ତଳା। ପିଲା ଛୁଆଙ୍କ ଆଖିରେ ବି ଆଉ ଲୁହ ନାହିଁ। କେଉଁଠି ଅଛନ୍ତି ସ୍ୱାମୀ ଅଭିମନ୍ୟୁ ଭତ୍ରା ସେ କଥା ନା ଶକୁନ୍ତଳା ଜାଣିଛନ୍ତି ନା ତାଙ୍କର ପିଲାମାନେ। କିନ୍ତୁ ଅଭିମନ୍ୟୁ ନିଖୋଜ ହୋଇନାହାନ୍ତି, ତାଙ୍କୁ ଗିରଫ କରିନେଇଛି ପୁଲିସ। ମାଓବାଦୀ ସନ୍ଦେହରେ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଶୁଣନ୍ତୁ କଣ କହୁଛନ୍ତି କଲ୍ୟାଣସିଂହପୁର ଥାନା ଅଧିକାରୀ।
ପାରସାଲି ଗ୍ରାମର ଅଭିମନ୍ୟୁ ଭତ୍ରା, ଯିଏକି ନକ୍ସଲମାନଙ୍କ ସହିତ ସମ୍ପର୍କ ରଖି ବିଭିନ୍ନ ଦେଶଦ୍ରୋହୀ କାର୍ଯ୍ୟକଳାପରେ ସେ କୁମନ୍ତ୍ରଣା କରୁଥିଲା ଏବଂ ସେହି ଖବରକୁ ବେସ୍ କରିକି ତାକୁ ଗିରଫ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଛି।
11 ତାରିଖ ଦିନ ସଉଦା ଆଣିବା ପାଇଁ ପାରସାଲିରୁ କଲ୍ୟାଣସିଂହପୁର ଯାଇଥିଲେ ଅଭିମନ୍ୟୁ। କିନ୍ତୁ ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। କୌଣସି ସନ୍ଧାନ ନ ମିଳିବାରୁ ଶେଷରେ ବାପା ନିଖୋଜ ବୋଲି ଥାନାରେ ଜଣାଇଥିଲେ ଅଭିମନ୍ୟୁଙ୍କ ପୁଅ ସହଦେବ। ସେତେବେଳେ ବି ଗିରଫ ସମ୍ପର୍କରେ ସୂଚନା ଦେଇନଥିଲା ପୁଲିସ, ବରଂ ପୁରା ପରିବାରକୁ ଅନ୍ଧାରରେ ରଖିଥିଲା।
ଲୋକକୁ ପଚାରିଲାକୁ ନାଇଁରେ ଆମେ ଦେଖି ନାହିଁ, କେନେ ଥିବ ତୋର ବାପା ବୋଲି କହିଲା। ଖୋଜଲା ଆରି ଯାଇକରି ଆଘିଆ ଇନ୍ତି ଇନ୍ତି ବାପା ଦିଶୁ ନାହିଁ ବୋଲିକରି ସେ ଥାନାର ବଡ଼ ଆଘିଆକୁ କହିଲା।
ବାପା ଗଲା କାଳି ସିଂହପୁର ଗଲା, ରୁଷାମାଣ ଆଣିବା ପାଇଁ ଗଲା, ସେ ବାପା ଏକା ଦିଶିଲା। ଆମେ କାନ୍ଦି କାନ୍ଦି କରି କେତେ ମୋ ଭାଇ କହିଲା ଯିବି ମା, ଆଉ ସେ ଲୋକମାନେ କହୁଛନ୍ତି ଖୋଜିବା ପାଇଁ ଯିବି ମୁଇଁ ବୋଇଲା।
11 ତାରିଖ ଅପରାହ୍ନ 4ଟା ବେଳେ କଲ୍ୟାଣସିଂହପୁର ଶିବ ମନ୍ଦିର ପାଖରୁ ପୁଲିସ ଅଭିମନ୍ୟୁଙ୍କୁ ଉଠାଇ ନେଇଥିଲା। ମଙ୍ଗଳବାର ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁଲିସ କହୁଛି ଅଭିମନ୍ୟୁ ମାଓ ସମର୍ଥକ, କିନ୍ତୁ ପୂର୍ବରୁ ମାଓବାଦୀମାନେ ଅଭିମନ୍ୟୁଙ୍କୁ ମାରଧର କରିଥିବାର ମଧ୍ୟ ଜଣାପଡ଼ିଛି। ଅଭିମନ୍ୟୁ ଜେଲ୍ ଯିବା ପରେ ତାଙ୍କ ପରିବାର ଉପରେ ଅନିଶ୍ଚିତତାର ଅନ୍ଧାର ମାଡ଼ି ଆସିଛି। ଦୁଇ ପୁଅ ଓ ଦୁଇ ଝିଅଙ୍କୁ କିପରି ଚଳାଇବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଶକୁନ୍ତଳା। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।
ଓଡ଼ିଶା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲ ପରେ ଏବେ ମାଓବାଦୀଙ୍କ ଅଭୟାରଣ୍ୟ ପାଲଟିଛି ଗଞ୍ଜାମ ଜିଲ୍ଲା। ସହର ପୋଲିସ ସହ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲାର ବିଞ୍ଚଣା ପାହାଡ଼ରେ ଚାଲିଛି ମାଓ ଟ୍ରେନିଂ କ୍ୟାମ୍ପ। ଲାଲ ସଲାମର ସ୍ଲୋଗାନ ଦେଇ ପୋଲିସ ବିରୋଧରେ ପ୍ରସ୍ତୁତ ହେଉଛି ରଣନୀତି। କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏଥର ଟାର୍ଗେଟରେ ସହର ପୁଲିସ। କେମିତି ସହର ପୁଲିସର ମୁକାବିଲା କରାଯିବ ସେ ନେଇ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ବିଞ୍ଚଣା ପର୍ବତରେ ଚାଲିଛି ମାଓ ଟ୍ରେନିଂ କ୍ୟାମ୍ପ। ଏଠି କ୍ୟାଡେଟମାନଙ୍କୁ ଗରିଲା ଯୁଦ୍ଧର ପ୍ରଶିକ୍ଷଣ ଦିଆଯାଉଛି। ଖାଲି ସେତିକି ନୁହେଁ, ଗରିବଙ୍କୁ ଶୋଷଣ କରୁଥିବା ବ୍ୟବସାୟୀମାନଙ୍କୁ ମଧ୍ୟ ଶାସ୍ତି ଦିଆଯିବ ବୋଲି ବିଞ୍ଚଣା ପର୍ବତରେ ଟ୍ରେନିଂ ଦେଉଥିବା ମାଓ କମାଣ୍ଡର କହିଛନ୍ତି।
ଆମର ଆସିବାର କାରଣ ଅଛି, ଆମର ଯେଉଁ ଗରିବ ଲୋକମାନଙ୍କ ପାଇଁ ହତ୍ୟାକାଣ୍ଡ ହେଉଛି ଆଉ ଗରିବ ଲୋକମାନଙ୍କ ପାଇଁ ଶୋଷଣ ହେଉଛି, ସେଥିପାଇଁ ଆମର ଧରାକୋଟ ବ୍ଲକ ବଡ଼ଗଡ଼ ଆଉ ସବୁ ଦିଗରେ କଣ ହେଉଥିବ ନା ଆମେ ସେ ସୀମା ଯାଇ ଆମେ ଲଢ଼ିବା ପାଇଁ ଆସିଛୁ।
ପିସ୍ତଲଟା ଆମର ଜୀବନ ସାରେ ଏଇଟା ସାହାଯ୍ୟ କରିବା ପାଇଁ ଏଇଟା ଆମେ ଧରିଛୁ। ଆଇର ଆମେ ଏ ଷଡ଼ଯନ୍ତ୍ର ଧରିକିରି ଯେଉଁମାନେ ବେଆଇନ ବେମାନି ଧଲାର ଦୁର୍ନୀତି କାମ କରେ ସେମାନେ ନିଶ୍ଚୟ ଆମେ ଯାଇକିରି ଫାଇରିଂ କରାହବ ହେଲେ।
ଗଞ୍ଜାମ ଜିଲ୍ଲା ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ପୁଲିସ କହୁଥିବା ବେଳେ ଜିଲ୍ଲାର ସଦର ମହକୁମାଠାରୁ ଅଳ୍ପ ଦୂରରେ ଥିବା ଧରାକୋଟର ବିଞ୍ଚଣା ଜଙ୍ଗଲରେ ମାଓ କ୍ୟାମ୍ପ ଏବେ ପୁଲିସର ପାରିବା ପଣିବା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଆସ୍କାରୁ ମୁନାଫ ଶରୀଫଙ୍କ ରିପୋର୍ଟ, କନକ ଟିଭି।